ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ଖୋଲା ଡ୍ରେନରେ ଖସି ପଡ଼ିଲା ଷଣ୍ଢ। ତ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ଆପଣଙ୍କୁ ଯେଉଁ ଦେଖାଉଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ମହତିପୁର ଛକରେ ଯେଉଁ ରାସ୍ତା ପାଖରେ ଯେଉଁ ଖୋଲା ଡ୍ରେନ୍ ହେଇଥିଲା, ତ ଢାଙ୍କୁଣୀ ନାହିଁ, ଖୋଲା ଅଛି। ତ ଦୁଇ ଷଣ୍ଢ ମଧ୍ୟରେ ଯେଉଁ ସଂଘର୍ଷ ଯୋଗୁଁ ଗୋଟେ ଷଣ୍ଢ ସେ ଡ୍ରେନ୍ ଭିତରକୁ ଗଳି ପଡ଼ିଛି। ଖବର ପାଇ ଖଇରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଷଣ୍ଢଟି ଅଦ୍ୟାବଧି ବାହାରି ପାରିନାହିଁ। ଆପଣ ଦେଖନ୍ତୁ ତାର ଭିଜୁଆଲ୍, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଷଣ୍ଢଟି ବର୍ତ୍ତମାନ ପାଇଁ ସେ ଡ୍ରେନ୍ ଭିତରେ ପଡ଼ି ରହିଛି। ତ ଯେତେ ଚେଷ୍ଟା କଲେ ମଧ୍ୟ ଅଦ୍ୟାବଧି ବାହାରି ନାହିଁ।
ଡ୍ରେନ୍ ଖୋଲା ଥିବା ହେତୁ ଦୁଇଟି ଷେଣ୍ଢ ଲଢ଼େଇ ଲାଗି ମହତପୁର ଡ୍ରେନ୍ରେ ଖସି ପଡ଼ିଛି ତଳକୁ।
Bureau Report, Odisha hot news.
ଅଗ୍ନିଶମ ବିଭାଗ ଆସି ଲାଗିଛନ୍ତି ତାକୁ ଉଦ୍ଧାର କାର୍ଯ୍ୟରେ। ଦେଖନ୍ତୁ କେଣେ ଉତ୍ପାତ ହେଉଛି ଷେଣ୍ଢ। କ'ଣ କହିବେ ଏ ବିଷୟରେ, ଏଇ ଯେଉଁ ଡ୍ରେନ୍ ଖୋଲା ଅଛି?
ଡ୍ରେନ୍ ଏଇଥିପାଇଁ ଖୋଲା ଅଛି, ଯେଉଁ ଡ୍ରେନ୍ଟା ବନାଗଲା ସେଥିରେ ଖୋଲା ରହିଥିବା ଯୋଗୁଁ ଆଜି ଗୋରୁ ଗାଈ ପଡ଼ୁଛନ୍ତି ଆଉ ମଣିଷ ବି ପଡ଼ୁଛନ୍ତି। ଆଉ ଏ ଡ୍ରେନ୍ଟା କାହିଁକି ଖୋଲା ରହିଛି, ସେଇଟା ବ୍ୟବସ୍ଥା କରନ୍ତୁ।
ସେଇଟା କାହିଁକି ଖୋଲା ରହିଲା? ତ ଡ୍ରେନ୍ ବାଲା ଡ୍ରେନ୍ କିଏ ପଇସା ଖାଇଲା ଏ ଭିତରେ?
ପଇସା ଖାଇଯାଇଛନ୍ତି ସବୁ। ଡ୍ରେନ୍ ବାଲା ସେ ଯିଏ ବନେଇଛି ସେ ଜାଣିଥିବ କିଏ ପଇସା ଖାଇଲା।
ତମେ ଗ୍ରାମବାସୀ ଆସି ଗ୍ରାମବାସୀ ଆସି ଛିଡ଼ା ହେବା କଥା ନା ଆଉ।
ଯିଏ contractor ଥିଲା ସେ ଖାଇଥିବ।
ଡ୍ରେନ୍ ବନା ଚାଲିଛି, ତମେ ଛିଡ଼ା ହେଇ ଦେଖିବା କଥା, କାହିଁକି ଖୋଲା ରଖିକି ଗଲା, କଣ୍ଟ୍ରାକ୍ଟର ପଚାରିବା କଥା, ପ୍ରଶାସନକୁ ଏ ବିଷୟରେ ଅବଗତ କରିବା କଥା। ଠିକ୍ ଅଛି, ଯାହା ବି ହଉ, ଲୋକ ବହୁତ ହଇରାଣ ହେଉଛନ୍ତି। ଅନୁରୋଧ କରାଯାଉଛି ଯଥାଶୀଘ୍ର ୟାର କିଛି ପ୍ରତିକାର କରନ୍ତୁ।